ଆଜିର ବିଶେଷ ରିପୋର୍ଟ। ନବ ଦାସଙ୍କ ହତ୍ୟାକାରୀ କିଏ? କଂଗ୍ରେସର ବରିଷ୍ଠ ନେତା ନରସିଂହ ମିଶ୍ର ଉଠାଇଲେ ଆଙ୍ଗୁଠି ନବୀନଙ୍କ ଉପରକୁ। ପ୍ରକୃତ ପ୍ରମାଣ ମିଳିନି, କେବଳ ତଥ୍ୟ ଲୁଚେଇ ଗୋପାଳ ଦାସଙ୍କୁ ପାଗଳ ସଜେଇଛି କ୍ରାଇମବ୍ରାଞ୍ଚ। ଶ୍ରୀ ମିଶ୍ର କହିଲେ ଯେ ହତ୍ୟା ସମୟରେ ପିନ୍ଧିଥିବା ସାର୍ଟ ମିସିଂ ହେଲା କେମିତି? ଗୁଳି ବାଜିବା କ୍ଷଣି ମୃତ୍ୟୁ ହୋଇଥିଲା, ଯାହା ଇସିଜି ରିପୋର୍ଟ କହୁଛି। ତେବେ ଝାରସୁଗୁଡ଼ାରୁ କାହିଁକି ଏୟାରଲିଫ୍ଟ କଲେ ନବୀନ ପଟ୍ଟନାୟକ? ସବୁ ପ୍ରମାଣ ଲୁଚାଇବାକୁ ଏହା ରଚିଥିଲେ ବୋଲି କହିଲେ ନରସିଂହ ମିଶ୍ର। ନବୀନ ବାବୁ ଜାଣିଶୁଣି ତାଙ୍କୁ ଝାରସୁଗୁଡ଼ାରୁ ଭୁବନେଶ୍ୱରକୁ ଆଣିଥିଲେ ଚିକିତ୍ସା ବାହାନାରେ। ସେଥିପାଇଁ ସେତେବେଳେ ନବୀନ ପଟ୍ଟନାୟକ ମେଡିକାଲକୁ ଆସିକି ନବ ଦାସଙ୍କୁ ଦେଖି ନମସ୍କାର କରିଥିଲେ। ଜଣେ ମୁଖ୍ୟମନ୍ତ୍ରୀ କିଭଳି ଜଣେ ମନ୍ତ୍ରୀଙ୍କୁ ନମସ୍କାର କଲେ? ପ୍ରଥା ଅନୁଯାୟୀ ମୃତ ବ୍ୟକ୍ତିଙ୍କୁ ନମସ୍କାର କରାଯାଏ। ତେବେ ଏତେ ପ୍ରହସନ କରିବା କ'ଣ ଦରକାର? କେଉଁ ପ୍ରଭାବଶାଳୀ ନେତାଙ୍କ ପାଇଁ ନବୀନ ପଟ୍ଟନାୟକ ଦୁଇଥର ଯାଇଥିଲେ ମେଡିକାଲ? ପ୍ରଦୀପ ମହାରଥୀ, ଦାମ ରାଉତଙ୍କ ମୃତ୍ୟୁ ହେଲା ବେଳେ ତ ସେଭଳି ଦେଖିବାକୁ ମିଳିନଥିଲା ନବୀନ ପଟ୍ଟନାୟକଙ୍କୁ। ମେଡିକାଲରେ କ'ଣ ପାଇଁ ବ୍ୟସ୍ତ ହେଉଥିଲେ ନବୀନ? ଗୋପାଳ ଦାସଙ୍କ ରିଭଲଭରରେ ଛଅ ଗୋଟି ବୁଲେଟ୍ ଥିଲା। ଗୋଟିଏ ବ୍ଲାଙ୍କ ଫାୟାର ହୋଇଛି, ଗୋଟିଏ ଅଫୁଟା ଥିବାବେଳେ ଗୋଟିଏ ଫୁଟିଛି। ଆଉ ତିନୋଟି ବୁଲେଟ୍ ପୋଲିସକୁ ମିଳିଛି। ତେବେ ନବ ଦାସଙ୍କୁ ଚାରିଗୋଟି ବୁଲେଟ୍ ଲାଗିଲା କେମିତି? ସେହିଦିନ ନବ ଦାସ ଯାଉଥିବା କାର୍ଯ୍ୟକ୍ରମରେ ଦୁଇଟି ଇନୋଭା କାର୍ ଥିଲା ଆଗପଛ ହୋଇ। ନବ ଦାସ ବସିଥିବା ଗାଡ଼ିରେ ଗୁଳି ଚିହ୍ନ ନାହିଁ, ହେଲେ ପିଏସ୍ଓଙ୍କ ଗାଡ଼ିରେ ଚାରିଟି ଗୁଳି କେମିତି ବାଜିଲା?
ଲକ୍ଷ୍ମଣାନନ୍ଦ ସରସ୍ୱତୀ।
କ'ଣ ରହସ୍ୟ ରହିଛି ନବ ଦାସଙ୍କ ହତ୍ୟା ଘଟଣାରେ? କାହିଁକି ତଥ୍ୟ ଲୁଚାଇଲା କ୍ରାଇମବ୍ରାଞ୍ଚ? ଏସବୁ ଘଟଣା ପାଇଁ ବିଜେଡି ସରକାର ସମ୍ପୂର୍ଣ୍ଣ ଭାବେ ବୁଝିସୁଝି କରୁନି ତ ଷଡ଼ଯନ୍ତ୍ର ବୋଲି ଉଠିଲା ପ୍ରଶ୍ନ। କାହିଁକି ସରକାର ଥିବାବେଳେ ଡରି ରହିଲେ ପରିବାର ଲୋକେ, ଆଉ ସତ୍ତାରୁ ଯିବା ପରେ ପୁଣି ଥରେ କେମିତି ପରିବାର ଲୋକେ ଅଭିଯୋଗ କଲେ ବିଜେପି ସରକାରକୁ?
ତଦନ୍ତ।
ମୋର ଏବଂ ମୋ ପରିବାର ତରଫରୁ ଏହା ହିଁ ପ୍ରଶ୍ନ ଅଛି ଏ ସରକାରକୁ ଏବଂ ସେହି ପ୍ରତ୍ୟେକ ବିଧାୟକକୁ ଯେ ଆଗାମୀ ଦିନରେ କଣ ଆପଣ ମୋ ବାପାଙ୍କର ସିବିଆଇ ତଦନ୍ତକୁ ଆଗକୁ ବଢେଇବେ କି?
ଆପଣ ଦାବି
ଆପଣ ଦାବି କରିବେ CBI?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଆମେ କାଲି ବି ଗଣମାଧ୍ୟମ ଜରିଆରେ ଏଇ କଥାକୁ ରଖିଥିଲୁ ଯେ ଯୋଉପରି ଭାବରେ ଭାରତୀୟ ଜନତା ପାର୍ଟିର ନେତାମାନେ ଆମ ପରିବାରକୁ ଏତେ ଆକ୍ଷେପ କରୁଛନ୍ତି।
କ'ଣ ସେ ସମୟରେ ନବ ଦାସଙ୍କ ପରିବାରକୁ ଡରାଇଥିଲେ କି ବିଜେଡି ନେତା? ଆଉ ନିଜ ବ୍ୟବସାୟ ପରିବାରକୁ ଆଖି ଆଗରେ ରଖି ଦୀପାଳି ଦାସ କରିଥିଲେ କି ମୁହଁ ବନ୍ଦ ବୁଝାମଣା, ଯାହା ପାଇଁ କାଠଗଡ଼ାରେ ଏବେ ପୂର୍ବତନ ହେଭିୱେଟ୍ ବିଜେଡି ନେତାଙ୍କ ସହିତ ନବୀନ ପଟ୍ଟନାୟକ? 2023ରେ ଯେଉଁଭଳି ପରିସ୍ଥିତି ଥିଲା ଓଡ଼ିଶାରେ, ଗଣମାଧ୍ୟମକୁ ଚୁପ୍ ରଖିଥିଲେ କି ନବୀନ ପଟ୍ଟନାୟକ?
ଆଜ୍ଞା, ବାଇ
Of five. At that time, we controlled the situation.
ଆଜ୍ଞା।
But now, in this condition, if this kind of arose, then, sir, apology for that police administration will be held responsible.
ଆଜ୍ଞା, ଆମେ କିଛି ଗଲତ କାମ କରୁନାହିଁ, ଆମେ କିଛି ଗଲତ କାମ କରୁନାହିଁ।
ବର୍ତ୍ତମାନ ଆପଣ କହୁଛନ୍ତି ଆମେ ମାରିଲୁ, ଆମେ କଣ୍ଟ୍ରୋଲ କଲୁ। ମାନେ କଣ ନିଆଁ ଆପଣ ଦେଇଛନ୍ତି, ଆମ ଆପଣ ନିଆଁ ଲିଭେଇଲେ। ଯୋଉମାନେ ମାରିଲେ, କନସ୍ପିରେସି କଲେ, ତାଙ୍କୁ ଆପଣମାନେ ବଞ୍ଚେଇଲେ। ତାପସ ରାୟ ଚୌଧୁରୀ ବୋଧେ ଭୁଲି ଯାଉଛନ୍ତି କି ଏଭିଡେନ୍ସ ପୁରା ଡେଷ୍ଟ୍ରୟ କଲା ବିଜୁ ଜନତା ଦଳ। ଚାହେ ସେ ଗାଡି ଭିତରୁ ଗୁଲି ହଉ, ଚାହେ ସେ ରକ୍ତ ଭିଜା ସାର୍ଟ ହଉ, ଚାହେ ସେ ଅପରେସନ ଥିଏଟର ଭିତରେ ଅପରେସନ ହଉ ଡେଡ ବଡି ଉପରେ। ଝାରସୁଗୁଡାରେ ସେ ସ୍ପଟ ଡେଡ୍ ହେଇଥିଲେ, ଝାରସୁଗୁଡା ଇସିଜି ରିପୋର୍ଟ କ୍ଲିୟର ଥିଲା, ତାର ମୃତ୍ୟୁ ହେଇଥିଲା। ତ ବିଭିନ୍ନ ପ୍ରକାର ଯୋଉ ସବୁ ସାର୍କମଷ୍ଟାନ୍ସ ଏଭିଡେନ୍ସ ଗୁଡାକ ଥିଲା, ଆପଣମାନେ ନଷ୍ଟ କଲେ। ଏବେ କହୁଛନ୍ତି ଆମେ କଣ୍ଟ୍ରୋଲ କଲୁ। କି ପ୍ରକାର କଣ୍ଟ୍ରୋଲ? ହଁ, କଣ୍ଟ୍ରୋଲ କରିଛନ୍ତି। କଣ କଣ୍ଟ୍ରୋଲ? ଉପରି ଅଫିସରକୁ ବଞ୍ଚେଇବେ, ନେତାମାନଙ୍କୁ ବଞ୍ଚେଇବେ, କନସ୍ପିରେସି କଲେ, ସେ ଯୋଉ ଥିଓରିର କଣ୍ଟ୍ରୋଲ ବୋଧ ହୁଏ ସେଇଟା କରିଥିବେ।
ଆଉ ଆଜି ଗଣମାଧ୍ୟମ ଯେଉଁଭଳି ତଥ୍ୟ ଦେଉଛି, ସେ କଥା ବେଶ ଚର୍ଚ୍ଚା ହେଉଛି ଓଡ଼ିଶାରେ। କ'ଣ ନିରୀହ ଗୋପାଳ ଦାସଙ୍କ ଲୁହ ଶୁଖିଯିବ କି, ନା ପୁଣି ଥରେ ଗୋପାଳ ଦାସ ରହିଯିବେ କାଳ କୋଠରୀରେ? କ'ଣ ଏବେ ମୋହନ ସରକାର କରିବେ ସିବିଆଇ ତଦନ୍ତ, ନା ରହିଯିବ ନବ ଦାସ ହତ୍ୟା ଗୁମର? ସେଥିପାଇଁ ଆଜି ପୁଣି ପ୍ରଶ୍ନ ଉଠିଛି ବିଗତ ଦିନେ ପାଇନଥିବା ନ୍ୟାୟ ପରିବାରଙ୍କ ପାଇଁ।
ପରୀର ଅପହରଣ କଥା, ପରୀର ଅପହରଣ ହେଲା, ତାର ହତ୍ୟା ହେଲା। ଏଠି ଏଭଳିଆ ପରିସ୍ଥିତି ହେଲା ଯେ ସେଠି ପୋଲିସ ପାଖରେ କୌଣସି କାହାର ଚାପରେ ଥିଲେ ସେଠିକାର ପୋଲିସ ଅଧିକାରୀମାନେ, ତାର ଶୁଣାଣି ହେଲା ନାହିଁ। ଗୋଟିଏ ଝିଅ କୋଉ ଭଳିଆ ପରିସ୍ଥିତି ହେଲା, ବାପା ମା ଆସି ଏ ବିଧାନସଭା ସାମ୍ନାରେ ପେଟ୍ରୋଲ ଡାଲି ହେଇ ନିଜକୁ ଆତ୍ମହତ୍ୟା କରିବା ପାଇଁ ଚାହୁଁଥିଲେ, ପୁଣି ପୋଲିସ ଛଳେଇ ନେଲା। ପରୀର ଘଟଣାରେ ସେତେବେଳେ ଆପଣଙ୍କର ସରକାରରେ ଜଣେ ମନ୍ତ୍ରୀ, ପ୍ରଭାବଶାଳୀ ମନ୍ତ୍ରୀଙ୍କ ନାଁରେ ଆରୋପ ଆସିଲା, ତଦନ୍ତ ହେଲା। ତଦନ୍ତର ଆଇମା କାହାଣୀର ଗପ ସାରା ଓଡ଼ିଶା ଦେଖିଛନ୍ତି, କିଭଳି ଭାବରେ ଆଇମା କାହାଣୀର ଗପ କହିଲେ। ଏବଂ ଓଡ଼ିଶାରେ ଶିଶୁମାନେ, ବିଶେଷ କରି ଛୁଆମାନଙ୍କର ମା ବାପା ମାନେ ଆପଣଙ୍କର ଏ ରୂପ ଦେଖି ଯେଉଁଭଳି ଭାବରେ ଆତଙ୍କିତ ଥିଲେ, ତାହାର ପ୍ରତିଫଳନ ଏ ନିର୍ବାଚନରେ ହେଇଛି। ଏସିଏଫ ସୌମ୍ୟରଞ୍ଜନ ମହାପାତ୍ର କଥା, ଗଜପତି ଜିଲ୍ଲା ପାରଳାଖେମୁଣ୍ଡିର ବନ ବିଭାଗର ଏସିଏଫ ସୌମ୍ୟରଞ୍ଜନ ମହାପାତ୍ରକୁ ହତ୍ୟା କରାଯାଇଥିବା ସଙ୍ଗୀନ ଅଭିଯୋଗ ଆଣିଥିଲେ ତାଙ୍କର ପରିବାର ଲୋକ। ଆଉ ଏଇ ଘଟଣାରେ ମଧ୍ୟ ସରକାରଙ୍କର ତତ୍କାଳୀନ ପାୱାରଫୁଲ ମନ୍ତ୍ରୀ ଜଣଙ୍କର ନାଁ ଆସିଥିଲା।
ଆଜି ଯଦି ଗୋଟାଏ ଯାଞ୍ଚ ଆରମ୍ଭ ହୁଏ, ତେବେ ବାହାରିବ ଶହ ଶହ କେସ୍। ଯେଉଁ ସବୁ କେସ୍ ପାଇଁ ଆଜି କ୍ରାଇମବ୍ରାଞ୍ଚ ଟିମ୍କୁ ଧରି ପୂର୍ବ ସରକାର କରୁଥିଲେ ଦୋଷୀଙ୍କୁ ବଞ୍ଚାଏ କାର୍ଯ୍ୟକ୍ରମ। Bureau report, Prime Time Press. ନମସ୍କାର।